ଆଚ୍ଛା ଭାଇନା, ଆପଣଙ୍କର ଏଇ ଆ ଭିତରେ ଅଛି ନା ଚାବି ପାଇଲେଣି ନା ପାଇନାହାନ୍ତି?
ହଁ, ଚାବି ପାଇସାରିଲୁଣି, ଘର ଦେଖି ଆସିଲୁଣି।
କୋଉଠି ଆପଣଙ୍କ ଘରଟା ପଡ଼ିଲା?
C20।
କେତେ ନମ୍ବର, ମାନେ ଉପରେ କେତେ ତାଲାରେ?
ତଳ ଛାଡ଼ିକି ତୃତୀୟ ମହଲା ଆଉ।
ତୃତୀୟ।
ହଁ, ଠିକ୍ ଅଛି।
ସମସ୍ତଙ୍କର ଏକାବେଳେ ତୃତୀୟ ମହଲା ପଡ଼ିଯାଇଛି ନା କ'ଣ?
ଆଜ୍ଞା, ସେମିତି ଲଟେରୀ ହିସାବରେ ଯାହାର ଯେଉଁଟା କାଲା ପ୍ରଥମ, କାହା ଦ୍ୱିତୀୟ, କାହା ତୃତୀୟ, ଏମିତି ପଡ଼ିଛି ଆଉ ଲଟେରୀ ହିସାବରେ। ଆଉ ଏଇଟା ମୁଁ ଅଟୋ ଚଲାଉଛି ଆଜ୍ଞା।
ଆଚ୍ଛା, ଆପଣ କ'ଣ କରନ୍ତି? ଅଟୋ ଚଲାଉଛନ୍ତି। ଏଇ ଅଟୋ ଚଲାରେ ଗୋଟେ ରାଜଧାନୀରେ ଏମିତି ଗୋଟେ ଘର କରିବା ନିହାତି ଗୋଟେ ସ୍ୱପ୍ନ।
ସ୍ୱପ୍ନ, କିନ୍ତୁ ଆମର ନବୀନ ପଟ୍ଟନାୟକ ଏଇଟା ସାକାର କରିଛନ୍ତି। ମୋଦି ବି ସିଆଡ଼ୁ କିଛି ଦେଇଛନ୍ତି। ସମସ୍ତଙ୍କ ମିଳିତ ଆକାରରେ ସମସ୍ତଙ୍କର ଆମ ଉପରେ ମାନେ ଭଲ, ଯେମିତି ଆମେ ସ୍ୱପ୍ନ ଦେଖୁଥିଲୁ, ଦିବା ସ୍ୱପ୍ନ ଯାହାକୁ କୁହନ୍ତି, ଏଇଟା ଦିବା ସ୍ୱପ୍ନ ପରି ଥିଲା। କିନ୍ତୁ ତାକୁ ଏମାନେ ଆମର ଯିଏ ନବୀନ ବାବୁ, ଆମର ପ୍ରିୟ ଯିଏ ବୁନୁ ବାବୁ କର୍ପୋରେଟର, ସମସ୍ତେ ମିଶିକିରି ଏଇଟା ଆମ ପାଇଁ କରିଛନ୍ତି। ବହୁତ ବହୁତ ଆମକୁ ତାଙ୍କୁ କୃତଜ୍ଞତା ଜଣାଉଛୁ। ଆଉ
ଯେତେବେଳେ ଆର ବର୍ଷ ମୁଁ ଆପଣଙ୍କ ବସ୍ତି ଭିତରକୁ ଆସିଥିଲି, ସେତେବେଳେ କେଉଁଠି ନା କେଉଁଠି ସମସ୍ତଙ୍କ ଭିତରେ ଗୋଟେ କଥାବାର୍ତ୍ତା ହେଉଥିଲେ କି ନାଇଁ, ଏସବୁ ଯୋଜନା ମିଛ, ବୋଧହୁଏ ଘର ମିଳିବନି, ଏସବୁ ଖାଲି ମିଛ କଥା ହେଉଥିଲା। କିନ୍ତୁ ଏଇଟା ଏବେ ସତ ଲାଗୁଛି ତ?
ଏଇଟା ତ ଆମେ ପାଇଲୁ, ବର୍ତ୍ତମାନ ସତ ହେଲା ଏଇଟା। କିନ୍ତୁ ଆଉ ଯେଉଁମାନେ ଯାହା କହିବା କଥା, ମାନେ ବ୍ୟତିବ୍ୟସ୍ତ କରିବା କଥା, ଆମମାନଙ୍କୁ ଯେମିତିକି ହତୋତ୍ସାହ କରିଦିଅନ୍ତି ଯେ ପ୍ରକୃତରେ ଆମେ ପାଇବୁ ନା ନ ପାଇବୁ, ମନ ଭିତରେ ଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ସେଇଟାକୁ ପୁରା ଦୃଢ଼ ସହିତ ଆମକୁ ସଂକଳ୍ପବଦ୍ଧ କରି ଦେଲେ। ଆଉ ଅନ୍ୟ ଲୋକମାନେ କହିବେ ତ, ବାହାର ଲୋକ ସବୁ କହିବେ ଯେ ବସ୍ତି ଲୋକ କେମିତି ପାଆନ୍ତୁ ନା କେମିତି ସେମାନେ ସେମିତି ଦଳିତ ହେଇ ରୁହନ୍ତୁ। କିନ୍ତୁ ଆମର ନବୀନ ବାବୁ ଆମମାନଙ୍କୁ ସେଥିରୁ ଟିକେ ଯେମିତିକି ଗୋଟେ କେଶରୀ ରେସିଡେନ୍ସି, ଯେମିତିକି ଅନ୍ୟାନ୍ୟ ଜାଗାରେ ଆପାର୍ଟମେଣ୍ଟ ହେଉଛି, ସେମିତି ଆମକୁ ଖଣ୍ଡେ ଦେଲେ। ଆଉ ଆମର ଯେମିତି କମିଟି ଲୋକ, ବସ୍ତିରେ କିଛି କମିଟି ଲୋକ ଅଛନ୍ତି, ସେମାନେ ବି ବହୁତ ଦୌଡ଼ିଛନ୍ତି, ଆମ ପାଇଁ ବହୁତ ଲାଗିଛନ୍ତି। ଆଉ ଦ୍ୱିତୀୟରେ ଆମର ହେଲେ ଯିଏ ବୁନୁ ବାବୁ ଆଉ କର୍ପୋରେଟର ବାବୁ ସମସ୍ତେ, ତାପରେ ଆମର ଯିଏ ବିଡ଼ିଏର ଯେଉଁମାନେ ଅଛନ୍ତି।
କଥା ହେଉଛି କି ଘର ଗୋଟିଏ କରିବାକୁ ହେଲେ ମଣିଷକୁ ଦୌଡ଼ିବାକୁ ପଡ଼େ, ଇଟାଟେ ପକାଇବାକୁ ହେଲେ ବି ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ। ତେଣୁ କରିକି ଗୋଟେ ଘରଟେ ପାଇବାକୁ ହେଲେ ଯେତିକି ବି ଦୌଡ଼ିଲେ, କିଛି ଗୋଟେ ଘର ତା ବଦଳରେ ଯେଉଁ ଦୌଡ଼ିଥିଲେ ବି ସେ ବଦଳରେ ଘରଟି ପାଇଲେ, କିଛି ଖରାପ ହେଇଛି?
ଆଜ୍ଞା, ବହୁତ ଭଲ ହେଇଛି ଆଜ୍ଞା। ମାନେ କିଏ କହୁଥିଲା ପୋଲିସ କଲୋନୀ ହେବ, କିଏ କହୁଥିଲା ଏଇଟା ତୁମକୁ ମିଳିବନି, କିଏ କହୁଥିଲା ତୁମ ଘର ଭାଙ୍ଗିଦେବେ ପଳେଇବେ। କିନ୍ତୁ ଏତେ ସବୁ ଭିତରେ ବି ଆମର ଯେଉଁ ଅଛନ୍ତି ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ତ ବହୁତ ଭଲ ଲୋକ, ଗରିବ ଲୋକଙ୍କ ପାଇଁ ଦେଖନ୍ତି। ଆମେ ଯେଉଁ ଗରିବ ଲୋକ, ମୁଁ କହୁଛି ପରା, ଆଜିକା ଦିନରେ ଆମେ 100 ବର୍ଷ ରହିକିରି ବାହାରେ ରହିଲେ ବି ଏଇଠି ଘର ଖଣ୍ଡେ କରିପାରିବୁନୁ। କିନ୍ତୁ ଏଇଟା 10 ବର୍ଷ ରହିଲା ପରେ ଦରକାର ପଡ଼ିଲେ ଆମେ କେଉଁଠି କୁଆଖାଇ କିମ୍ବା ଦୂର ଆଡ଼େ ଟିକେ ଆମେ ଗୋଟେ ଜାଗାଟା ଆମ ପିଲାମାନଙ୍କ ପାଇଁ ପକାଇ ପାରିବୁ। କଞ୍ଜେଷ୍ଟେଡ଼ ହେଲେ ମଧ୍ୟ କିନ୍ତୁ ଭଲ ଲାଗୁଛି।
ହେଲେ ଆପଣ ତ ଅଟୋ ଚଲାଉଛନ୍ତି।
ଆଜ୍ଞା।
ଅଟୋ କେଉଁଠି କ'ଣ ପାର୍କିଂ କରିବେ ସେଥିପାଇଁ?
ସେଥିପାଇଁ ତ ବର୍ତ୍ତମାନ ତ ଏ ଯେଉଁ ମୋ ବସ୍ ହେଣତେଣେ ହେଇଗଲା, ଟିକେ ଆମକୁ ଟିକେ ତକଲିଫ ହେଉଛି ଅବଶ୍ୟ।
ମାନେ ଏଇଠି ଯେଉଁ ଘର ରହୁଛନ୍ତି, ଏଠି କୋଉଠି
ଅଛି, ପାର୍କିଂ ଅଛି, ସବୁ ଜାଗାରେ ପାର୍କିଂ ଅଛି, ବ୍ୟବସ୍ଥା ଅଛି। ଅଟୋ ବାଇକ୍ ଫାଇକ୍ ସବୁ ଅଛି। ସବୁ ପିଲାମାନେ ଖେଳିବା ପାଇଁ ବି ଅଛନ୍ତି, ସବୁ ସୁବିଧା ଅଛି। ତାପରେ ଅଡ଼ିଟୋରିୟମ୍ ଆମର ଏଇଠି ଯେଉଁ ଅଛି, ବାହାଘର ହେଲେ ଆମେ ତ ବାହାରେ ତ ମଣ୍ଡପଟେ ଗୋଟେ କରିପାରିବୁନି, କିନ୍ତୁ ଏଇଠି କିଛିଟା ମୂଲ୍ୟ ଦେଇକିରି ଆମେ ଏଇଠି ଆମ ଛୁଆମାନଙ୍କର ଜନ୍ମଦିନ, ହଁ ଅଛି। ତଳେ ମେଡ଼ିକାଲ ପାଇଁ ଅଛି, ଡକ୍ଟର ଆସି ବସିପାରିବେ, ଦୂରକୁ ଯାଇପାରିବୁନି କିନ୍ତୁ ଏଇଠି ବସିବେ। ତାପରେ ଦ୍ୱିତୀୟରେ ପିଲାମାନେ ଲାଇବ୍ରେରୀରେ ପଢ଼ିପାରିବେ, ବହୁତ ସୁବିଧା ଅଛି ବହୁତ ପ୍ରକାର। ତାପରେ ଯଦି ମନେକର କିଏ ଗେଷ୍ଟ ଆସିଲା, ଆମର ତ ଛୋଟିଆ ଘର, ସେଥିରେ ରହିପାରିବୁନି। ଯଦି 10-15 ଜଣ ଆସିଲେ ତାହେଲେ ସେ ଗେଷ୍ଟ ରୁମ୍ ବି ଅଛି, ସବୁ ଗେଷ୍ଟ ହାଉସ୍ ବି ଅଛି, କମିଟି ଜରିଆରେ ରହିବ। ତାପରେ ମେଣ୍ଟେନାନ୍ସ ପାଇଁ ଯେଉଁ ଅଛି, ଯେଉଁ ଦୋକାନ ଅଛି, ସେଥିରେ କିଛି ପଇସା ଆସିବ, ଆମେ କିଛି କିଛି କଲେକ୍ସନ୍ କରିକିରି ଯାହାହେଲେ ଆମେ ମେଣ୍ଟେନାନ୍ସ କରିପାରିବୁ। ସଂଘବଦ୍ଧ ଭାବରେ ରହିଲେ କିଛି ଗୋଟେ ମିଳିତ ଆକାରରେ ଭଲ ଭାବେ ଆମେ କରିପାରିବୁ। ଯେମିତି ଆମର କମିଟିରେ ଅଛନ୍ତି, ଏ ଆମର ଫିରୋଜ ବାବୁ ଅଛନ୍ତି, ଦେଖନ୍ତୁ ଫିରୋଜ ଭାଇ ଏଇଟା ସେଠି ଆଚ୍ଛା। ଇଏ ଭାଇ ବି ଆମର ବହୁତ ଲାଗିଛନ୍ତି, ଫିରୋଜ ବାବୁ ଆମର, ଆଉ ବାଲୁ ଭାଇ ଗୋଟେ, ସିଏ ବି ଲାଗିଛନ୍ତି। ସବୁ ଆମର ବସ୍ତିର ବହୁତ ଲୋକ ଅଛନ୍ତି। ସେ କମିଟି ବାଲାଙ୍କ ଯୋଗୁଁ ଆଜି କିଛି ବିରୋଧୀ ଦଳ, କିଛି ବିରୋଧୀ ଲୋକ କିଛି ଏମାନଙ୍କୁ ବହୁତ ମାନେ ଯେଉଁ କହନ୍ତିନି କି ଘାତ ପ୍ରତିଘାତରେ ମାନେ ବହୁତ ଲଢ଼ିଛନ୍ତି। ଲଢ଼ିଲା ପରେ ସେ ଆମେ ଭାଇମାନଙ୍କ ପାଇଁ ଏମାନଙ୍କର ବହୁତ ଅବଦାନ ଅଛି। ତେଣୁକରି ମୁଁ କହୁଛି ଯେ ଯେହେତୁ ଆମେ ଗରିବ ଲୋକ, ସ୍ୱପ୍ନ ଦେଖୁଥିଲୁ, ଦିବା ସ୍ୱପ୍ନ ଯାହାକୁ କୁହନ୍ତି, ସ୍ୱପ୍ନ ତ ସ୍ୱପ୍ନ, ଦିବା ସ୍ୱପ୍ନ ଯେଉଁଟାକି ସମ୍ଭବ ନୁହେଁ, କିନ୍ତୁ ଆମ ନବୀନ ମାନେ କରିଛନ୍ତି ଏତିକ।
ଛୁଆ ଆପଣଙ୍କର କେତେ ଖୁସି?
ମୋ ଛୁଆ ତ ଭାରି ଖୁସି। ସବୁ ବସ୍ତିବାଲା, ସେ ନିଟ୍ ପଢ଼ିବାକୁ ଯାଉଛି, ସେ କେଉଁଠି ନା ବସ୍ତି ରହୁଥିଲେ ବୋଲି କହୁଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ରେସିଡେନ୍ସି ଯେତେବେଳେ କହିଲା ବେଳକୁ ତାକୁ ଟିକେ ଭଲ ଲାଗୁଛି। କାହିଁକି କେଶରୀ ରେସିଡେନ୍ସି କହିଲା ବେଳକୁ ତାକୁ ଟିକେ ବହୁତ ଭଲ ଲାଗୁଛି।
ଫିରୋଜ ବାବୁ, ଆପଣଙ୍କ ପାଖକୁ ଟିକେ, ଏଇ ଯେଉଁ କଷ୍ଟ ଥିଲା ଆଉ ତାପରେ କଷ୍ଟ ପରେ ଏଇ ଯେଉଁ ଫଳ ମିଳିଲା, ସମସ୍ତ ଭାଇମାନଙ୍କ ପାଇଁ ବି ଆପଣ ଆଗେଇକି ଆସିଥିଲେ, କିନ୍ତୁ ସେଇ ଆଗେଇବାଟା ଆପଣଙ୍କର ସଫଳ ବି ହେଇଛି।
ଦେଖନ୍ତୁ, ଜୀବନରେ ଆମେ କେବେ ଭାବିନଥିଲୁ ଭୁବନେଶ୍ୱର ଭଳିଆ ସହର ଏବଂ ଭୁବନେଶ୍ୱର ମାନେ ଓଡ଼ିଶାର ହାର୍ଟ କହିଲେ ଶହୀଦନଗର ବୁଝାଏ। ଶହୀଦନଗର ଭଳିଆ ଜାଗାରେ ଆମେ କେବେ ଭାବିନଥିଲୁ ଆମକୁ ଘର ଖଣ୍ଡେ ମିଳିବ ବୋଲି। ଆଜି ସେଇ ଜିନିଷଟାକୁ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ନବୀନ ପଟ୍ଟନାୟକ ଏବଂ ଆମର ବିଧାୟକ, ଯିଏ ପ୍ରିୟ ବିଧାୟକ ଅନନ୍ତ ନାରାୟଣ ଜେନା ଓ କର୍ପୋରେଟର ମହୋଦୟ ପୁଷ୍ପାଞ୍ଜଳି ସେଠୀ, ଏମାନେ ତିନି ଜଣଙ୍କର ମିଳିତ ସହଯୋଗରେ ଆମକୁ ଗୋଟେ ଘର ଖଣ୍ଡେ ମିଳିଲା। ଯାହାକି ଆମେ ଯେତେବେଳେ ଆମେ ଘରେ, ମୁଁ ନିଜେ କଣ୍ଟ୍ରାକ୍ଟ କାମ କରେ, ଯେତେବେଳେ ବଡ଼ ବଡ଼ ବିଲ୍ଡିଂରେ ଆମେ କାମ କରୁ ଯାଇକିରି ସବୁବେଳେ ଭାବୁ ଏଇଭଳି ଘରେ ଖଣ୍ଡେ ହୁଅନ୍ତା କି ଆମକୁ ଟିକେ ଆମେ ଭଲରେ ରୁହନ୍ତୁ ବୋଲି। ଯେଉଁ ସିଷ୍ଟମେଟିକ୍ ଅଲଗା ଆପାର୍ଟମେଣ୍ଟ ଅଛି, ତା'ର ସବୁ ସିଷ୍ଟମେଟିକ୍ ଏଥିରେ ଦିଆଯାଇଛି ଏବଂ ଏଠି ଗାଡ଼ି ପାର୍କିଂ କରିବା ପାଇଁ ଦିଆଯାଇଛି, ବାଇକ୍ ପାର୍କିଂ କରିବା ପାଇଁ ଦିଆଯାଇଛି ଏବଂ ଅଟୋ ପାର୍କିଂ କରିବା ପାଇଁ ଦିଆଯାଇଛି। ସବୁ ସୁବିଧା ଥାଇକି ତା ଭିତରେ ଆମକୁ ଗୋଟେ ମଣ୍ଡପ ବି ମଧ୍ୟ ଦିଆଯାଇଛି, ଯେ କି ଗରିବ ଲୋକ ମଣ୍ଡପ କେଉଁଠି ପୁଅ ଝିଅର ମ୍ୟାରେଜ୍ କରିବାକୁ ଗଲେ ମଣ୍ଡପଟି 50,000 60,000 ମିନିମମ୍, ତାଠୁ କମ୍ ନାହିଁ। ସେ କମ୍ ସେ କମ୍ ଟଙ୍କା 2,000 3,000 ଭିତରେ ଏଇଠି ସେ ବ୍ୟବହାର କରିପାରିବେ। ଏବଂ ଆମମାନଙ୍କ ସୁବିଧା ପାଇଁ ଆମେମାନେ ଏ ସୋସାଇଟିରେ ଖର୍ଚ୍ଚ କରିପାରିବେନି ବୋଲି ଗରିବ ଲୋକ, ତା ପାଇଁ ଆମକୁ 20 ଖଣ୍ଡ ଘର ଦିଆଯାଇଛି। ଯେଉଁ ଘରର ଭଡ଼ା ଯାହା ବାହାରିବ ମାସକୁ, ସେ ବର୍ଷକୁ ଥରେ ବା 2 ବର୍ଷ ଥରେ ଯାହା ମେଣ୍ଟେନାନ୍ସ ହେବ, ସେ ଏଇଥିରେ ଆମର ଖର୍ଚ୍ଚରେ ଲଗାଇବୁ। ଏବଂ ଏତେ ଆମେ ଖୁସି, ଜୀବନରେ ବୋଧେ ଆଉ ଏମିତି ଖୁସି ବୋଧେ ଆଉ ଜୀବନରେ ମିଳିବନି। କାଲି ଭଳିଆ ଦିନରେ ଯେଉଁଭଳି ଆମକୁ ଆସି ନବୀନ ପଟ୍ଟନାୟକ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର, ସେ ଆମକୁ ଉଦ୍ବୋଧନ ଦେଇଗଲେ, ସେଥିରେ ଆମେ ବହୁତ ଖୁସି। ଆଉ
ଆଜି ଗୋଟେ ଏମିତି ଶୁଭ ଦିନ, ଅଁଳା ନବମୀ, ମାନେ ଏ ଦିନରେ ଆପଣଙ୍କ ଚାବି ମାନ ସବୁ ଧରିଛନ୍ତି।
ଇଏ ତ ଗୋଟେ ମାନେ ଗୋଟେ ବହୁତ ସୁଯୋଗର କଥା ଆଉ ବହୁତ ଆମେ ଭାଗ୍ୟବାନ ଭାବୁଛୁ, କାରଣ ଇଏ ଅଁଳା ନବମୀରେ ଆମକୁ ଯେଉଁ ଚାବିଟି ମିଳିଲା, ଏଇଟା ବହୁତ ମାନେ ଖୁସିର କଥା। ଆଜି ଭଳିଆ ଦିନରେ ଆମେ ଚାବି ଧରିଛୁ ମାନେ ବୋଧହୁଏ ଆମକୁ ଜୀବନରେ ଆଉ ଏତେ କଷ୍ଟ ହେବନି। ବୋଧେ ଏ ଘରକୁ ଆସିଲା ପରେ ଆମର ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ମୁହୂର୍ତ୍ତ ଆମ ପାଇଁ ଚେଞ୍ଜେସ୍ ଲାଗିବ, କାରଣ ଆମେ ଆଗକୁ ଆଗକୁ ନିଶ୍ଚିତ ଗୋଟେ ମାନେ ଆଗକୁ ଆଗକୁ ଆଡ଼ଭାନ୍ସ କରି ଚାଲିବୁ, କାରଣ ଏଭଳିଆ ଘରେ।
ଆଚ୍ଛା ମଉସା, ରାଧାପାଦ ଦର୍ଶନକୁ ଅଁଳା ନବମୀ ଦୁଇଟିକି ଦିନ, ମାନେ ଭଗବାନ କୃଷ୍ଣଙ୍କର ବି ଆଶୀର୍ବାଦ।
ଆଜ୍ଞା, ନିଶ୍ଚିତ ସାର୍। ହଁ, କଣ ପୁରା ଖୁସି ସାର୍, ତ ପୁରା ଆଶୀର୍ବାଦ ଆନନ୍ଦମୟ ହେଇଗଲା ସାର୍। ଏ ଆମର ଶାନ୍ତିପଲ୍ଲୀ ବସ୍ତି ଲୋକ ଆ ଏନେ କେଶରୀ ରେସିଡେନ୍ସି ଲୋକ ହେଇଗଲୁ। ଥିଲୁ ଶାନ୍ତିପଲ୍ଲୀ ବସ୍ତି ଲୋକ, ହଲୁ କେଶରୀ ରେସିଡେନ୍ସି ଲୋକ। ଆଉ ତାଠୁ ସେ ବଢ଼ିକି ଆଉ କ'ଣ ସାର୍? ପୁରା ଖୁସି, ଧନ୍ୟବାଦ।
ବିଜୁ ପଟ୍ଟନାୟକ କରିଥିଲେ, ଶାନ୍ତିପଲ୍ଲୀ ବସ୍ତି ବୋଲି ନାଁ ଦେଇଥିଲେ, କିନ୍ତୁ ତାଙ୍କରି ପୁଅ ଆମକୁ ଆପାର୍ଟମେଣ୍ଟ ଦେଇକିରି ତାଙ୍କର ବହୁତ ଗୁଣରେ ଆମ ପାଇଁ ବହୁତ ଉପକୃତ କରିଦେଲେ। ହଁ, ଲୋକଙ୍କୁ ଶାନ୍ତି, ବହୁତ ଶାନ୍ତି ମିଳିଲା। ଆହୁରି ଶାନ୍ତିରେ ରଖିଲେ ଦେଲେ। ତାପରେ ଆମର ବିଡ଼ିଏ କର୍ମଚାରୀ ଯେଉଁ ଅଛନ୍ତି, ଅଫିସରମାନେ ସବୁ ତଳୁ ଧରି ଉପର ପର୍ଯ୍ୟନ୍ତ ସମସ୍ତେ, ବିଏମ୍ସିର ସମସ୍ତେ ଆମକୁ ବହୁତ ସହଯୋଗ କରୁଛନ୍ତି। ସେମାନଙ୍କ ସହଯୋଗ ନଥିଲେ ବି ଏତିକି ଏତେ ଶୀଘ୍ର ହେଇପାରିନଥାନ୍ତା। ସେମାନେ ବି ଆମକୁ ବହୁତ ପ୍ରକାର ଆସିକିରି ସହଯୋଗ କରିକି ପୂର୍ବରୁ ଯେତେବେଳେ ଆରମ୍ଭ ହେଲା ବି, ଯେତେବେଳେ ଆମର କିଶନ କୁମାର ସାର୍ ଥିଲେ, ତାପରେ ବି ସାର୍ ଆସିଛନ୍ତି ଆମର କମିଶନର ସାର୍, ସମସ୍ତେ ବହୁତ ସହଯୋଗ କରୁଛନ୍ତି।
ଏଇ ଘରକୁ ବିରୋଧୀ ଦଳମାନେ କହୁଥିଲେ, ଯିଏ ଆମର ବିଧାୟକ ବର୍ତ୍ତମାନ ଟିକେଟ୍ ପାଇକି ଯିଏ ହାରିଛନ୍ତି ଜଗା ପ୍ରଧାନ, ସେ କିଛି ଲୋକଙ୍କୁ ଏଠି ଡାଇଭର୍ଟ କଲେ ଯେ ଏ ଘର ତୁମ ପାଇଁ ନୁହେଁ, ଇଏ କେବଳ ହେଉଛି ପୋଲିସ କଲୋନୀ। ବର୍ତ୍ତମାନ ପର୍ଯ୍ୟନ୍ତ ବି ତାଙ୍କରି ଲୋକ କହୁଛନ୍ତି ଏ ଘର ତୁମକୁ ମିଳିବନି, କିନ୍ତୁ ଆମେ ଅଲରେଡ଼ି ଚାବି ପାଇସାରିଲୁଣୁ, ଘରେ ମଧ୍ୟ ଲୋକ ପ୍ରବେଶ କରିସାରିଲେଣି। ଆଜି ପର୍ଯ୍ୟନ୍ତ ତାଙ୍କର ଅନ୍ଧବିଶ୍ୱାସ ଯାଇନି କି ନବୀନ ପଟ୍ଟନାୟକ ଯାହା କହନ୍ତି ତା କରନ୍ତି। ସେ ଜାଣିଛନ୍ତି, କିନ୍ତୁ ମାନେ କହନ୍ତିନି ଗାଲୁଆଙ୍କ ବାରବାଟୀ ଚାଷ, ସେ ବାରବାଟୀ ପରେ ଚତୁର୍ବାସୀ ଚାଷ ୟାଙ୍କର। ଇଏ ହେଉଛନ୍ତି ବିଜେପି ଦଳ, କେବଳ ମାନେ ସଜ ମାଛରେ ପୋକ ପକାଇବା ଲୋକ ୟାଙ୍କର, ତା ଛଡ଼ା କିଛି କାମ ନାହିଁ। ସେ ଯାହା କହନ୍ତି ତା କରନ୍ତିନି, କେବଳ ବୋଲ ବଚନ ପ୍ରବଳ। କିନ୍ତୁ ଆମର ଯିଏ ଅଛନ୍ତି ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ବିଧାୟକ ଅନନ୍ତ ନାରାୟଣ ଜେନା, ସେ ତାଙ୍କ କଥା ଆଉ କାମ ପୁରା ଗୋଟେ, ଯାହା କହନ୍ତି ସେ କରନ୍ତି, କଥା କମ୍ କାମ ଅଧିକା। ଯାହା ବର୍ତ୍ତମାନ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଖାଲି ଓଡ଼ିଶା ନୁହେଁ, ଖାଲି ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ସେ ବର୍ତ୍ତମାନ ଚର୍ଚ୍ଚିତ କେବଳ କାମ ଆଉ କଥା। କଥା କମ୍ କହି କାମ ଅଧିକା କରନ୍ତି ବୋଲି ତାଙ୍କୁ ବିଶ୍ୱରେ ଆଖ୍ୟା ଦିଆଯାଇଛି ନମ୍ବର 1 ଚିଫ୍ ମିନିଷ୍ଟର।
ଆଚ୍ଛା, ଏଠି କ'ଣ ସିକ୍ୟୁରିଟି ପ୍ରୋସେସ୍ ବି ରଖାହବ କି?
ସିକ୍ୟୁରିଟି ପ୍ରୋସେସ୍ ରଖାହେବ ଆମର, କେବଳ ଆମର ସୋସାଇଟି ରଖିବ ତାକୁ। ଆମକୁ ଯେଉଁ ଦେଇଛନ୍ତି ଘର, ସେ ଘର ଯେଉଁ ପଇସା ବାହାରିବ ସେ ସିକ୍ୟୁରିଟି ତା ମାଧ୍ୟମରେ ରହିବ। ଦୋକାନ ଘର ଆମକୁ 20ଟା ଦୋକାନ ଘର ଦେଇଛନ୍ତି, ସେଥିରେ ଆମେ ମେଣ୍ଟେନାନ୍ସ ଖର୍ଚ୍ଚ ପାଇଁ ଦେଇଛନ୍ତି ଆମକୁ, ସେଇଟା ଆମ ସୋସାଇଟି ମାଧ୍ୟମରେ ଏଇଟା ହ୍ୟାଣ୍ଡେଲ୍ କରାହେବ।
ବହୁତ ବହୁତ ଧନ୍ୟବାଦ।